ଦିଲ୍ଲୀରୁ ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳବଦଳ ନେଇ ବଢ଼ିଲା ଚର୍ଚ୍ଚା। କ୍ୟାବିନେଟ୍ରେ କିଏ ହେବେ ସାମିଲ, କିଏ ପଡ଼ିବେ ବାଦ୍, କେଉଁ ମନ୍ତ୍ରୀଙ୍କର ବିଭାଗ ବଦଳିବ? ମନ୍ତ୍ରୀ ଓ ବିଜେପି ବିଧାୟକଙ୍କ ମଧ୍ୟରେ ବଢ଼ିଲା ହୃତ୍ସ୍ପନ୍ଦନ। ଜୁନ୍ 10 ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା ଅଧିକ। କେନ୍ଦ୍ରରେ ମୋଦି ସରକାରଙ୍କ 12 ବର୍ଷର ସଫଳତା ଅବସରରେ ଜୁନ୍ 10ରେ ନୂଆଦିଲ୍ଲୀରେ ଏକ ମେଗା ଏନ୍ଡିଏ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକ ପରେ ଓଡ଼ିଶା ସମେତ ବିଭିନ୍ନ ଏନ୍ଡିଏ ଶାସିତ ରାଜ୍ୟରେ ମଧ୍ୟ ମନ୍ତ୍ରିମଣ୍ଡଳରେ ଅଦଳବଦଳ ସମ୍ଭାବନା ରହିଛି। ନୂଆଦିଲ୍ଲୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଓଡ଼ିଶାର ବିକାଶମୂଳକ କାର୍ଯ୍ୟ, ଭିତ୍ତିଭୂମିର ପ୍ରଗତି ଏବଂ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଅବଗତ କରାଇଛନ୍ତି। ଏହା ସହିତ ଜୁନ୍ 12ରେ ରାଜ୍ୟରେ ବିଜେପି ସରକାରର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ଜୁନ୍ 10ରେ ଏନ୍ଡିଏ ଶାସିତ ରାଜ୍ୟର ଉଚ୍ଚସ୍ତରୀୟ ବୈଠକ ବସିବ। ଏଥିରେ ସମସ୍ତ 20ଟି ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନେ ଯୋଗଦେବେ। ଏହା ସହିତ ଜୁନ୍ 8ରୁ 14 ପର୍ଯ୍ୟନ୍ତ ସାରା ଦେଶରେ ମୋଦି ସରକାରଙ୍କ ସଫଳତାକୁ ନେଇ ବଡ଼ ସଚେତନତା ଅଭିଯାନ ମଧ୍ୟ ଚାଲିବ।
ବର୍ତ୍ତମାନ ଆମର କ୍ୟାବିନେଟରେ 22 ଜଣ ରହିବା କଥା, କିନ୍ତୁ 16 ଜଣ ଅଛନ୍ତି ମନ୍ତ୍ରିମଣ୍ଡଳରେ। ତାକୁ ପୂରଣ କରିବା ପାଇଁ ଦିଲ୍ଲୀ ଲେଭେଲରେ ନିଶ୍ଚୟ କଥାବାର୍ତ୍ତା ହେବେ। ଯେହେତୁ ଆମର ସରକାର ଦିଲ୍ଲୀରେ ବି ଅଛି, କଥାବାର୍ତ୍ତା ହେଇ କିଛି କରିବେ, ଚେଞ୍ଜ ଚାଞ୍ଜ ବା ବଢ଼େଇବେ, ମନ୍ତ୍ରିମଣ୍ଡଳ ସଂଖ୍ୟା ବଢ଼େଇବେ।
ଏନ୍ଡିଏର ଜୁନ୍ 10 ବୈଠକ ଏବଂ ଜୁନ୍ 12ରେ ରାଜ୍ୟ ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରାଯିବା ଅଧିକ ରହିଥିବା ରାଜନୀତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶା ମନ୍ତ୍ରିମଣ୍ଡଳରେ ସର୍ବାଧିକ 22 ଜଣ ମନ୍ତ୍ରୀ ରହିପାରିବେ, କିନ୍ତୁ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କ ସମେତ 16 ଜଣ ଅଛନ୍ତି। ଏବେ ସୁଦ୍ଧା ଛଅଟି ମନ୍ତ୍ରୀପଦ ଖାଲି ପଡ଼ିଛି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ସମସ୍ତ ମନ୍ତ୍ରୀଙ୍କୁ ସେମାନଙ୍କ ବିଭାଗୀୟ ସଫଳତା ଏବଂ ସୋସିଆଲ ମିଡିଆ ଉପସ୍ଥିତିର ରିପୋର୍ଟ ମାଗିଛନ୍ତି। ଯେଉଁମାନଙ୍କ ପ୍ରଦର୍ଶନ ଭଲ ରହିଛି, ସେମାନଙ୍କୁ ପୁରସ୍କୃତ କରାଯିବ। ଆଞ୍ଚଳିକ, ଜାତି ଏବଂ ଜନଜାତି ସମୀକରଣକୁ ଦେଖି ନୂଆ ଚେହେରାଙ୍କୁ ସୁଯୋଗ ମିଳିବ। ତେବେ ମନ୍ତ୍ରିମଣ୍ଡଳରୁ କିଏ ବାଦ୍ ପଡ଼ିବ, କେଉଁ ନୂଆ ଚେହେରାଙ୍କୁ ସାମିଲ କରାଯିବ ଏବଂ ପ୍ରଦର୍ଶନ ଆଧାରରେ କେଉଁ ମନ୍ତ୍ରୀଙ୍କ ବିଭାଗ ବଦଳିବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହେଲାଣି। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ବେଳେ ଦିଲ୍ଲୀରେ ଡେରା ପକାଇଥିଲେ ପ୍ରାୟ ଡଜନେରୁ ଅଧିକ ବିଧାୟକ। ବିଜେପିର କେନ୍ଦ୍ରୀୟ ବରିଷ୍ଠ ନେତା ଏମାନଙ୍କ ସହିତ ଆଲୋଚନା କରିଥିବା ମଧ୍ୟ ଜଣାପଡ଼ିଛି। ବିଧାୟକ ଫକୀରମୋହନ ନାୟକ, ଇରାଶିଷ ଆଚାର୍ଯ୍ୟ, ଉମାଚରଣ ମଲ୍ଲିକ, ଉପାସନା ମହାପାତ୍ର, ସିଦ୍ଧାନ୍ତ ମହାପାତ୍ର, ଦୁର୍ଗାପ୍ରସନ୍ନ ନାୟକ, ପ୍ରକାଶ ଚନ୍ଦ୍ର ସେଠୀ, ପ୍ରତାପ ଚନ୍ଦ୍ର ପ୍ରଧାନ ପ୍ରମୁଖ ଦିଲ୍ଲୀ ଗସ୍ତ କରିଥିଲେ। ଏମାନଙ୍କ ମଧ୍ୟରୁ କାହାକୁ ମନ୍ତ୍ରୀପଦ ମିଳିବ, ଏନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଯେକୌଣସି ମୁହୂର୍ତ୍ତରେ କ୍ୟାବିନେଟ୍ ସମ୍ପ୍ରସାରଣ ହୋଇପାରେ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ ଓ ପୃଥ୍ୱୀରାଜ ହରିଚନ୍ଦନ।
ସେଟା କୌଣସି ମୁହୂର୍ତ୍ତରେ ହେଇପାରେ। ସେଥିରେ କେବଳ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବିଷୟ ନୁହଁ, ତାର ସାଙ୍ଗରେ ସାଙ୍ଗରେ ନିଗମ ବୋର୍ଡ଼ ତାର ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇସାରିଛି, ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ସମ୍ଭବତଃ ଇଏ ଭିତରେ ସେଇଟା ମଧ୍ୟ ହେଇଯିବ।
ଭିତ୍ତିଭୂମି ବିକାଶ, ଜନଜାତି କଲ୍ୟାଣ ଏବଂ ଶିଳ୍ପାୟନ ଭଳି ପ୍ରତିଶ୍ରୁତି ପୂରଣ ପାଇଁ ଦଳ ଏକ ନୂଆ ଏବଂ ଶକ୍ତିଶାଳୀ ଟିମ୍ ପ୍ରସ୍ତୁତ କରିବାକୁ ଚାହୁଁଛି। ଆଗକୁ ପୁଣି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏଣୁ ଜୁନ୍ 10ର ଏନ୍ଡିଏ ବୈଠକ ପରେ ରାଜ୍ୟରେ କ୍ୟାବିନେଟ୍ ସମ୍ପ୍ରସାରଣ ଏକ ପ୍ରକାର ନିଶ୍ଚିତ ବୋଲି ଜଣାପଡ଼ିଛି। Bureau report, Kalinga TV.